Yeah, are you kidding?
ଏଇଟା ହେଉଛି ରୋଜି ଘର, ସେପଟେ ସୁନିତା ଅପାଙ୍କ ଘର। ତ ରୋଜି ଘର ସକାଳୁ ପ୍ରତିଷ୍ଠା ପୂଜା ହେଇଯାଇଥିଲା।
ପ୍ରଦକ୍ଷାମି ରାହୁ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ହେଉଛି ସରସ୍ୱତୀ ପୂଜା। ଗୋଟେ ବର୍ଷ ପରେ ମୁଁ ଆଜି ଭିଡ଼ିଓ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପୁଣି ସେଇ ରିତୁ ଆପଣମାନଙ୍କ ପାଖକୁ ଫେରି ଆସିଛି। ବହୁତ ବିଜି ଥିଲି ଲାଇଫ୍ରେ, ତ ସେଥିପାଇଁ ଭିଡ଼ିଓ କରିନଥିଲି ମୁଁ, ସେଇଟା ତ ପରେ କହିବି। ତ ଲାଇଫ୍ରେ ଯାହା ସବୁ ଚାଲିଛି କ'ଣ ନାହିଁ, କିନ୍ତୁ ଆମମାନେ ସମସ୍ତେ ଭଲରେ ଅଛୁ। ଆପଣମାନେ ବହୁତ ବ୍ୟସ୍ତ ହେଉଥିଲେ କି ଆଟଲିଷ୍ଟ ଗୋଟେ ଭିଡ଼ିଓ କରିକି ଅପଡ଼େଟ୍ ଦିଅନ୍ତୁ। ମୁଁ ବହୁତ ଜଣଙ୍କୁ ମୋ ସର୍ଟସ୍ ଭିଡ଼ିଓରେ ଅପଡ଼େଟ୍ ଦେଇଛି, କିନ୍ତୁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଲି। ଆଉ ସକାଳୁ ସରସ୍ୱତୀ ପୂଜା ଥିଲା, ପୂଜା ସାରିକି ମୁଁ ରେଡ଼ି ହେଇଛି। ଆମମାନେ ଏବେ ବାହାରୁଛୁ। ରିତ୍ୱିକ ବି ଏଇଠି ଅଛି ଆମର। ଆଜି ପୁରା ଦିନ ସାରା ଆମମାନେ ବ୍ୟସ୍ତ ଅଛୁ। ଦୁଇଟା ଘର ପ୍ରତିଷ୍ଠା ଅଛି। ସନ୍ଧ୍ୟାରେ ଗୋଟେ ମନ୍ଦିରରେ ଏମିତି ଜଣଙ୍କର ସତ୍ୟନାରାୟଣଙ୍କ ପୂଜା ରଖିଛନ୍ତି, ତ ତାଙ୍କ ସେଇଠିକୁ ଯିବୁ। ଏମିତି ଆଜି ପୁରା ଫୁଲ୍ ଦିନ ବାହାରେ ହିଁ ରହିବୁ। ମୁଁ ଭାବିଲି କି ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରେ। ମୋତେ ବହୁତ ଦିନରୁ ଇଚ୍ଛା ହେଉଥିଲା ଗୋଟେ ବ୍ଲଗ୍ଟି ବନେଇବା ପାଇଁ, ତ ପୁଣି ଭାବିଲି କି ଚାଲ ସରସ୍ୱତୀ ପୂଜାରେ ଶୁଭ ଆରମ୍ଭ କରେ। ଆଶା କରୁଛି ଆପଣମାନେ ସେମିତି ରିତୁକୁ ଯେମିତି ଭଲ ପାଇବା ଦେଉଥିଲେ, ପାପୁନକୁ ଆଉ ରିତ୍ୱିକକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ପୁଣି ଆମମାନଙ୍କୁ ଭଲ ପାଇବା ଦେବେ ଆଉ ମୁଁ କଣ୍ଟିନ୍ୟୁ କରିପାରିବି ପୁଣି ବ୍ଲଗ୍। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଆପଣମାନେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯଦି ଆପଣମାନେ କେବେ ସେୟାର କରିନାହାନ୍ତି ମୋର କୌଣସି ଭିଡ଼ିଓ କାହା ସହିତ ବି, ପ୍ଲିଜ୍ ସେୟାର କରିଦେବେ, ତାକି ମୋ ଭିଡ଼ିଓଟି ବି ବହୁ ଜଣଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ସେମିତି ପୁରୁଣା ଯେମିତି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଥିଲେ, ମୁଁ ଯେମିତି ଭିଡ଼ିଓ କରୁଥିଲି, ମୁଁ ପୁଣି ସେମିତି ର ଭିଡ଼ିଓ କରିବି। କିଛି ବେଶୀ ମାନେ ଯେମିତି ଆପଣମାନେ ଯେମିତି ମୋତେ ଭଲ ପାଇଥିଲେ, ମୁଁ ସେମିତି ହିଁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। କୁଆଡ଼େ ଯାଉଛନ୍ତି? ପଠି ଆଉ କଣ କହିଦେଲୁ? କହ ହାପି ସରସ୍ୱତୀ ପୂଜା। ଓକେ, ତୁ କଣ କରିବୁ ପାର୍ଟିରେ ରିତ୍ୱିକ? ତୁ ପାର୍ଟିରେ କଣ କରିବୁ? ତୋର ସେଠି କିଏ କିଏ ସାଙ୍ଗ ସବୁ ଥିବେ? ତୋ ସାଙ୍ଗ ସବୁ କିଏ କିଏ ଥିବେ ସେଠି? You don't know?
ସେଇ ସଲୋନ ଦିଦି।
ଏଇ ଦେଖ।
Hello, happy Saraswati Puja to everyone.
ତମକୁ ଦେଖିବା ପାଇଁ ଲୋକ ତରସି ଯାଉଛନ୍ତି।
ପୁରା ମୋଟା ହେଇଗଲିଣି।
ଆଗରୁ ବହୁତ ପତଳା ଥିଲୁ ତ, ଏବେ ମୋଟା ହେଇଗଲେ ସିଏ। ମାନେ ସେ ନିଜକୁ ଜାଣିପାରିଲେ ଲୋକ କମେଣ୍ଟ ଦେବା ଆଗରୁ ମୁଁ ଟିକେ କହିଦିଏ, କାହିଁକି ନା ଏବେ ଆହୁରି ଅଧିକ ମୋଟା ହେଇଯାଇଛି।
ନାଇଁ, ସେ ଲୋକ କହିବେ, ଭାଇ କାଇଁ ଜୋକ୍ କରୁଛନ୍ତି, ଆରେ କିଡିଂ। ସେମିତି ଆଉ ଖୁସି ଗୋଟେ ଆଉ।
ଆଉ ଚାଲ ନା, ଆମେ ପହଞ୍ଚିକି ସେଠି କଥା ହଉଛୁ। ହୁଁ? ବାବା କହୁଛନ୍ତି ବାବା ବହୁତ ପତଳା ଥିଲେ, ମୋଟା ହେଇଯାଇଛନ୍ତି କହିକି।
Yeah, are you kidding? ହଁ।
ବନା ବନା ବନା। ଏ କଣ ପିଙ୍କି ଅପା, ମୁଁ ଆଜି ବହୁତ ଦିନ ପରେ ବ୍ଲଗ ବନଉଛି। ହେଇଆ ତମେ ଆସିବ ମୋ ବ୍ଲଗରେ।
କରିବାରେ କଣ ଅଛି? ମୁଁ ଆଜି ଗଜରା ଲଗେଇ ଦେଖିଲ ମୋ ଗଜରା, ମୋ ଗୋଟେ ଫୁଲ।
ଗଜରାର ଗୋଟେ ବ୍ଲଗ। ମୁଁ ଯାଏ ଖାଇଦିଏ, ମତେ ଭୋକ ବହୁତ ହଉଛି।
वो स्ट्रेट लाइन में नहीं होता है, उसमें उठी रहे, इसीलिए इमोशन क्या रहे, कंट्रोल रहे। समझ बात हमारी? दूसरा चीज हमारी, तो जब जीवन में कष्ट आ जाए, मतलब दूध गिरने का मतलब क्या है, जो जोड़ा सब चला गया, जीरो हो गया। 330 में भी।
ମୋର ଏଇ ଅପାଙ୍କର ଘର ପ୍ରତିଷ୍ଠା ହେଉଛି। କଂଗ୍ରାଚୁଲେସନ୍ସ ଅପା। ମୋର ୟୁଟ୍ୟୁବର ଯେତିକି ବି ଫ୍ୟାମିଲି ଅଛନ୍ତି, ତାଙ୍କ ସମସ୍ତଙ୍କ ତରଫରୁ ଆପଣଙ୍କୁ thank you so much.
ଅପାଙ୍କ ଶାଢ଼ୀଟା ମସ୍ତ ଲାଗୁନି? ଅପା ପୁରା ସୁନ୍ଦର। ମୋ ଆଖି ପାଖି କଳା ହେଇଗଲାଣି ନା ଆଜି ଦିନ?
ଟିକେ କଳା ହେଇଗଲାଣି ନା?
ଆଜି ପୁଣି ଦିନ ସାରା ରହିବାର ଅଛି। ଫୋନଟା ତମର କାହିଁ ଏତେ କଳା କଳା ଲାଗୁଛି?
ଇଏଟା କମି ଯାଇଥିବ।
प्रदक्षामि राहु मम सर्वः पीडः शान्तये अर्धकाय महावीरं चन्द्रात्मनिं श्रीकारं।
ମୁଁ ତ ଖାଇଛି। ମୁଁ ପାପୁନ ବି ଖାଉଛନ୍ତି ଏବେ। ତ ମୁଁ ଯାଉଛି ପାପୁନ ରୋଜି ଘରୁ ଯାଇକି ଆସୁଛି ହେଲା। ବାଏ। ଯାଉଛି ଯାଉଛି। ବଢିଆ ନା? ଏଇ ଘର ସେଇ ଘର ପାଖାପାଖି। ଆମର ଦିଟା ଘର ଆଜି ଲଗା ଲାଗି ପ୍ରତିଷ୍ଠା ହଉଛି, ମାନେ ଦି ଜଣ ମିଶିକି ନେଇଛନ୍ତି ଘର ପାଖାପାଖି। ଏଇଟା ହଉଛି ରୋଜି ଘର, ସେପଟେ ସୁନିତା ଅପାଙ୍କ ଘର। ତ ରୋଜି ଘର ସକାଳୁ ପ୍ରତିଷ୍ଠା ପୂଜା ହେଇଯାଇଥିଲା, କିନ୍ତୁ ମୁଁ ଯେହେତୁ ଆସିପାରିଲିନି, ମୁଁ ଏବେ ଖାଲି ଜଷ୍ଟ ଟିକେ ମୁଣ୍ଡିଆ ମାରିକି ଯିବି। Oh, hi Aral, hi Soa. What you guys are doing here? What happened? What happened, Saloni?
Saloni wants to be with Arya. Yeah, but I'm telling them you could be with Arya, but she's not listening.
Okay. Why, Saloni? What happened? Hi, Arya. Arya? ଏ କ'ଣ ହେଲା ଲୋ ଫୁଲେଇ? ଶୁଣ ଟିକେ, ଏଇ ଦେଖେ, ଏଠି ଦେଖୁନୁ, ଏଠି ତ ଦେଖି ଦେଖୁଛି, ଦେଖ ଭିଡ଼ିଓରେ ତ ଆସିବ, ଦେଖ। ହସିଦେ ଟିକେ, ହସିଦେ ମୁଁ ଟିକେ। ଏ ଶୁଣ ଟିକେ, ତୁମ ଘର ପ୍ରତିଷ୍ଠାଟି ଆଜି, ଏଇଟା ତମ ନୂଆ ଘର, ତୁ ଏମିତି ମନ ଦୁଃଖରେ ବସିବୁ? ହୁଁ, ଦେଖ ଟିକେ, ଏଇ ଦେଖେ, ଭିଡ଼ିଓରେ ଦେଖେ। ଏ କାହା ଉପରେ ରାଗିଛୁ କହିଦେଲୁ। ଓ ଏଟା ଫୁଲେଇଟା, ଏଟା ଫୁଲେଇଟା।
Arya, what's wrong?
କୁଆଡ଼େ ଗଲେ ଶାନ୍ତନୁ ଭାଇ? ହେ ମା ସରସ୍ୱତୀ। ଟେମ୍ପରେଚର ଟିକେ ଅଧିକ ଗରମ ବି ଲାଗୁଛି ମୋତେ।
ଉପରେ କେଜାଣି କ'ଣ ଲାଗୁଥିବ, ସେ ଟିକେ ତାଙ୍କ ଛୁଆ ହିସାବରେ ସେଟ୍ କରିବେ ନା।
ଆଜ୍ଞା, ପୂଜା ସରିଛି। ଅପା, ସେଇଦିନ ଆସିକି ରୋଜ ଗୁଡ଼ା ଲଗେଇଥିଲି, କେମିତି ଲାଗୁଛି ଦେଖ। ହଁ।
ଭଲ ଲାଗୁଛି କଲର।
ରାକେଶ ଭାଇ ନମସ୍କାର। ଟିକେ ରିତୁର ଲେଟ୍ ହେଇଗଲା ନା? ଆଉ ପୁରା ହିରୋ ଦେଖାଯାଉଛି ନା, ପଛକୁ ବୁଲିକି ଦେଖିନଥିଲି। ପକ୍କା ବ୍ରାହ୍ମଣିଆ ଦେଖାଯାଉଛନ୍ତି ଆପଣ।
ଭଦ୍ରନା ଫୋନ କଲେ ସକାଳୁ ସକାଳୁ, କହିଲେ କଣ କାଲି ସନ୍ଧ୍ୟା ରାତିରେ ଫୋନ କଲେ।
ମୁଁ ଟିକେ ଆଜି ଭିଡ଼ିଓ କରୁଛି, ବ୍ଲଗ।
ଚଲା ଭାଇ।
କ'ଣ ସିମ୍ କରିଦେଇକି ଆସନ୍ତୁ। କ'ଣ କରୁଛ ରୋଜି? ଦେଖନ୍ତୁ, ଗୋଟେ କୁନି ବେବିଟେ ଅଛି। ତା କେତେ ମାସ ହେଲା ଲୋ ରୋଜି? ମାସେ 10 ଦିନ ଖଣ୍ଡେ ହବ।
ଦେଢ଼ ମାସ।
ଦେଢ଼ ମାସ। ଏ କୁଟୁ, ତତେ କହିଥିଲି ତୋ ମାକୁ ତତେ ଆଜି ଇଏ ପିନ୍ଧେଇବା ପାଇଁ, ତା ସେରୁଆନୀ।
ହଉନି ନା ତାକୁ, ବହୁତ ବଡ଼।
ବହୁତ ଛୋଟଟା ନା। ରିତ୍ୱିକ ତ ସେମିତି ହଉଥିଲା, ଢୋଳାମୋଳା ହେଇକି ଥିଲା, ତାକୁ ସେଇଆ ପିନ୍ଧେଇ ଦେଇଥିଲି ମୁଁ। ପୁରା ଏତିକି ଛୋଟ ହେଇଥିଲା ରିତ୍ୱିକ, ଆମର ଘର ପ୍ରତିଷ୍ଠା ହେଇଥିଲା।
ତମ ପୁଅର 2 ମାସ ହେଇଥିଲା।
ହଁ।
ଭିଡ଼ିଓ ଦେଖିଥିଲି।
ଇଏ ମୋ ଭିଡ଼ିଓ ଦେଖୁଥିଲା ସେତେବେଳେ, ମୋତେ ଚିହ୍ନି ନଥିଲା।
ନାନୀଙ୍କର କେତେ ବାଟ ଗଲା?
ନାନୀଙ୍କର ତ ଆଉ ଏବେ କୋଉ ପୂଜା ସରୁଛି ତାଙ୍କର। ଶୁଣ, ତମେ ଯଦି ଏସି ଲଗେଇଛ, ଏଇଟା କାହିଁ ଅନ୍ ଖୋଲିଛ?
ଗରମ ଲାଗୁଛି ବହୁତ ଜୋରେ।
ଏସିଟା ହିଁ ଗରମ କରିକି ରଖିଛ ତମେ, କାହିଁକିନା ସେ ତଳେ ବି ବହୁତ ଥଣ୍ଡା, ମାନେ ଗରମ ଲାଗୁଥିଲା। ପଶିଲି ଯେତେବେଳେ ନା, ଏଣ୍ଟ୍ରିରୁ ହିଁ ଜଣା ପଡୁଥିଲା ବହୁତ ଗରମ ଅଛି ରୁମ୍ଟା। କାହିଁକିନା ତାକୁ ନା ସେମିତି ହେଲେ ବେଶୀ ଏସିଟା ହିଟର ଯଦି ଇଏ କରୁଥିବ ନା, ତା ନାକ ଡ୍ରାଏ ହେଇଯିବ।
ହଁ ପା, ତାକୁ ମୁଁ କହିଲି ଟେମ୍ପରେଚର ସେଟ୍ କର, ସେଇଟା ଖୋଲିଦେଇ ପଳେଇଲେ।
ଏ ଭାଇ, 77।
ହେଇଯାଇଛି 77। ନା ନା, ସେଟା।
ଅପା ନମସ୍କାର, ଅପା ନମସ୍କାର। ଇଲୋ ମାଲୋ, ମତେ ଦେଖିକି ମୁହଁ ଫୁଲେଇଲେଣି। କି ସୁନ୍ଦର ଦେଖାଯାଉଛି ଅପା ନା?
ଶାଢ଼ୀ ବଢିଆ ହେଇଛି।
ଆପଣଙ୍କ ଶାଢ଼ୀଟା କୋଉ କମ୍ ଲାଗୁଛି ମତେ କହିଲେ, ମୁଁ ଗୋଟେ ଏମିତି ପିନ୍ଧିକି ଯିବି।
ହଁ, କେମିତି ପିନ୍ଧିକି ଆସୁଛୁ?
ଝକାସ।
ये तुम्हारा बेटा है?
ହଁ। ଓ ଓକେ ଓକେ, ମୁଁ ଦେବି। ଆ। କଣ ହେଲା ଅପା, ମତେ ଦେଖିକି ଆଜି ମୁହଁ ମୋଡୁଛ? ମୁଁ ଆଜି ବହୁତ ଦିନ ପରେ ବ୍ଲଗ ବନଉଛି।
ତୁ ବ୍ଲଗ ବନାଉ?
କଣ ବାବା?
ଲିପି ବୁଝିଲ, ଆଜି ସ୍ତ୍ରୀ ଲୋକମାନେ କରନ୍ତି ଆଉ।
ଚାଲନ୍ତୁ।
ଜିରା ରାଇସ୍।
ଆପଣ ଡାଇରେକ୍ଟ ପାଣି ଢାଳି ଦଉନାହାନ୍ତି ଏତେ
ଇଏ ହେଉଛନ୍ତି ଆମର କିଏ? ସରିତା ନାନୀ। କହୁଛୁ କେତେବେଳେ ଅପା ଡାକୁଛି, କେତେବେଳେ ନାନୀ ଡାକୁଛି।
ଚଳିବ।
ଆମର ସେ ଇଏ ଆମର ମଧୁ ଅପା। ମୁହଁଟା ଆସୁନି ଏଇଠି। ଆଉ ମଧୁ ଅପା, ଆଉ ମଧୁ ଅପାଙ୍କ ପୁଅ ଆମର ରକ୍ଷିତ। ରକ୍ଷିତ ହାଇ, ରକ୍ଷିତ ହାଇ କହିଦେ ବାବା, ହାଇ କହିଦେ। ଆଜି ଟିକେ ପଡ଼ିବ। ଆମର ଏଠି ପାମ୍ପଡ଼ ଛଣା ଚାଲିଛି। ସବୁ ରୋଷେଇ ତ ହେଇଯାଇଥିଲା, ବାକି ଏଇଠି ବ୍ରହ୍ମପୁର ପାମ୍ପଡ଼ ଛଣା ଚାଲିଛି ଏବେ। କହିଲୁ କିରେ ଅଭିଷେକ, କ'ଣ 100K followers ନା କ'ଣ ଗୋଟେ କହୁଥିଲୁ?
ହଁ, ମାମାକୁ ଯଦି ତମେ ଟ୍ୟାଗ କରିଲେ 100K follower ହେଇଯିବ ତ?
ହେଇଯିବ ତ?
ହେଇଯିବ।
ମୋର ଏମିତିରେ ବି ଅଛନ୍ତି 300K।
ତମର ନାଇଁ, ମାମାର।
ଓ, ମାମାର, ହଁ ହେଇଯିବ।
ହେଇଯିବ ତ?
Oh my God, move your head out.
ଏଟାକୁ ମତେ ଅପଲୋଡ କରିଦିଅ ନା।
କରିଦେବି।
ମତେ କର ନା।
ଖାଲି ମାମାର ତୋର କରିକି ଭିଡ଼ିଓ କରିକି ଅପଲୋଡ କରିବି ଆଁ?
ଖାଲି ମାମାର ଆଉ ତମର।
ହଉ ତାହେଲେ।
Hrithik, you want to do that dance?
ଛୁଆମାନେ ଆଜି ମତେ ଆଉ ଛାଡୁନାହାନ୍ତି ଫ୍ରେଣ୍ଡସ୍, ମତେ ଛୁଆ ଛାଡୁନାହାନ୍ତି ବା ଭାଇ। ଓ ମାମା, ଭାରି ଅଛି। ଅପା, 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 ଏଇଟା ଟିକେ ନେଇଗଲେ, ଏଇଟା ନେଇକି ରଖିଦେବେ ସେଠି। ଡାଲି କ'ଣ ଦେବା ପାଇଁ? କାହା ପାଇଁ କରାହେଇଛି?
ସମସ୍ତଙ୍କ ପାଇଁ କରାହେଇଛି, ତାଙ୍କୁ ଦିଆହବ ନା। ଶାନ୍ତନୁ କୁହ ଡାଲିଟା କୁଆଡ଼େ ଶାନ୍ତନୁ ଗଲେ କୁଆଡ଼େ?
ଏଇ ରୋଷେଇ କରୁଛନ୍ତି ତଳେ। ହଁ, ଆସୁଛି ଆସୁଛି। ଶାନ୍ତନୁ ଭାଇ କ'ଣ ଡାଲି ମାଗୁଛନ୍ତି, ଟିକେ ଆଣି ଦିଅନ୍ତୁ। ମନ କ'ଣ ଅପା କହୁଛନ୍ତି ତମ ଘରେ ଅଛି ବୋଲି। ଟିକେ ଯାଆନ୍ତୁ ତଳେ ଦେଖି ଦିଅନ୍ତୁ। ଏଇ ଗଲୁ, ତୋ ମାମାକୁ କହିବୁ ଡାଲିଟା ଓଭେନ୍ ଭିତରେ ଅଛି, ହେଲା।
100K follower.
परमात्मा तुम अंतर्यामी, स्वामी तुम अंतर्यामी, पार ब्रह्म परमेश्वर, पार परमेश्वर, तुम सबके स्वामी। ओम तुम रक्षक मेरे, अपने हाथ उठाओ।
ସେଇଦିନଠୁ ମତେ ସେ ଜୋଇଁ ଡାକୁଛି।
କେତେ ନେଲା ଏଇ ଯୋଉ ଡଙ୍କି ଫଙ୍କି ଗୁଡାକ ପଠେଇଛି।
ବହୁତ ବହୁତ ଶସ୍ତାରେ ବି ସେ କରିକି ଦଉଛି।
ଏଇଟା ଆସୁଛି ବ୍ରହ୍ମପୁରରୁ, ବହୁତ ବଢ଼ିଆ ହେଇଛି।
ପାହାଡ ମଗେଇଲେ ବି ସେ ପଠେଇବ।
ବ୍ରହ୍ମପୁରର କୋଉ ଜାଗା ଏଇଟା?
ବ୍ରହ୍ମପୁର କୋଉ ଜାଗା ମାନେ ଆଡ଼ିସା ପିଠାଟା ଏଇଟା ଅନ୍ନପୂର୍ଣ୍ଣା ମାର୍କେଟ।
ଅଭିଷେକ କଣ କହୁଛି, ଆଣ୍ଟି ତମର ସିନା ଅଛି ଫଲୋଅର୍ସ, ତମେ ମୋ ମାମାକୁ ଯଦି ଟ୍ୟାଗ କରିବ ବୋଲେ ମୋ ମାମାର ହବ ନା?
ଡଙ୍କି ପୁରା ସଲିଡ ସାଇଜର।
ଗୀତ ଗାଉଛନ୍ତି, କୋଳରେ ବସି ଦେବି ଖୋଳି।
ପକେଇବା ତାକୁ ଶୁଣି।
ଆଉ ଅପା, ତାକୁ ଟିକେ ରେକର୍ଡିଂ କରନ୍ତୁ ନା, ଗାଆନ୍ତୁ। ଟିକେ ଗାଆନ୍ତୁ। ହଉ, ରେକର୍ଡିଂ ନାହିଁ, ଆପଣ ଖାଲି ନର୍ମାଲ।
ନାଇଁ, ମୁଁ ନିଜେ ବାହାର କରିଦେବି।
ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଆପଣଙ୍କ ନାଁ ହେଇଯିବ। କଣ ଗାଇଲେ ଆଣ୍ଟି? ଆଣ୍ଟି କଣ ଗାଇଲେ ଗୀତ? ABCD ଗାଇଲେ।
ନାଇଁ, ଏଇଭଳିଆ ଅଛି ଗୀତ, ମୁଁ ଜାଣିନି।
ମୋ କୁଳନନ୍ଦନ ଅଛି। ହଁ, ମୁଁ ଦେବି ତତେ, ଏଇଟା ଖାଇଲେ ଦେବି ସେଇଟା।
ନା ନା, ମୁଁ ସ୍ୱରଟା କରିଛି ମା ମୋ ମା, ସେଇ ସ୍ୱର ଏଇଟା ଅଛି କି ନାହିଁ?
ହଁ ବାବା, ଆମ୍ବ ନା?
ଆମ୍ବ ଖଟା ଖାଇଥିଲ? ନିଆ ଶୁଣ, ତାକୁ ଟିକେ ମାଇକ୍ରୋୱେଭରେ ଗରମ କରିଦିଅ, ବଢ଼ିଆ ଲାଗିବ। ଥଣ୍ଡା ହେଇଗଲାଣି ତ ସବୁ, ମାଇକ୍ରୋୱେଭରେ ଗରମ କରିଦିଅ। ନା ନା, ଗରମ 30 ସେକେଣ୍ଡ କେତେ ଲାଗିବ? ମୋତେ ଦିଅ, ମୁଁ ଗରମ କରିଦେବି। ଶୁଣ, ତମେ 30 ସେକେଣ୍ଡ ଗରମ କରିଦିଅ।
ହଁ ଅପା, ଆସୁଛୁ ମୁଁ। କଣ କରୁଛୁ ରେ? ତ ଫ୍ରେଣ୍ଡସ୍, ଏବେ ଆମେମାନେ ବାହାରିଲୁ। ଏବେ ସନ୍ଧ୍ୟା ହେଲାଣି 5:30। ପାପୁନ, ଏବେ ଆମେ ମନ୍ଦିର ଯିବୁ। ଆମେ ମନ୍ଦିର ଯାଉଛୁ। ମନ୍ଦିରରୁ ଯାଇକି ଆସିକି କେତେ ସୁନ୍ଦର ପୁରା।
ସତ୍ୟନାରାୟଣଙ୍କ ପୂଜା ତାଙ୍କର ଅଛି। ତ ସେମାନେ ବି ବହୁତ ଦିନ ଆଗରୁ କହିଥିଲେ। ତ ମୁଁ ସେଥିପାଇଁ, ଯେହେତୁ ସେ ଆମ କମ୍ୟୁନିଟିରେ ବି ରହୁଛନ୍ତି, ମୁଁ କହିଲି ନାଇଁ, କଥାଟା ଖରାପ ହେବ, ଯିବୁ ତାଙ୍କୁ ଦେଖା କରିବୁ। ଦେଖା କରିକି ପୁଣି ଆଉଥରେ ଯେମିତି ଦେଖେଇଲି ଆପଣଙ୍କୁ ଦୁଇଟା ଘର ପ୍ରତିଷ୍ଠାରେ, ସକାଳେ ତାଙ୍କର ଥିଲା, ରାତିରେ ଆଉ ଜଣଙ୍କର ମାନେ ରୋଜିର ଅଛି। ତ ରାତିରେ ଆସିବୁ, ସେଇଠୁ ସାଙ୍ଗେ ସାଙ୍ଗେ ପୁଣି ଖାଇକି ପୁଣି ବାହାରିବୁ।
ଏବେ ଯୋଉ ଭଳିଆ ତାସ ପଡିଥିଲା, ଟୋଟାଲ ଆସିବାକୁ ମନା କରୁଥିଲେ ସମସ୍ତେ।
ନେଇକି ପାପୁ, ହଁ।
ମୁଁ କହିଲି ନା।
ଆଉ ପାପୁନ ଯଦି ଥିବେ ଆଉ ସେଇ ଜାଗାରେ ଯଦି ତାସର ମାହୋଲଟା ନ ହବ, ସେଇଟା ହେଇ ହିଁ ପାରିବନି।
ଏବେ ଗୋଟେ ସେ ଆଶିଷ ଭାଇ କହୁଛନ୍ତି ମୁଁ 12 ଗୋଟେ ଡଜନ ତାସ ଆଣିଛି। ଲୋକ ତାକୁ କହିଲେ ମତେ ଗୋଟେ ଦବୁ ଗାଡ଼ିରେ ପକେଇ। ମୁଁ ଆଶିଷ ଭାଇ କହିଲେ ତାହେଲେ ମତେ ଗୋଟେ ଦେଇଥିବେ, ମୁଁ ଗାଡ଼ିରେ ପକେଇଥିବି। ଯୋଉଟା ଯିଏ ଦେଖା ହବ ଖେଳିବା ପାଇଁ ବସିଯିବ।
ଏଇ ପାଖରେ ସେ ଅପା ମାନେ ରହୁଥିଲେ ଏପଟ ସାଇଡ୍, ଏଇ ଯୋଉ କମ୍ୟୁନିଟିରେ, ଏଇଠୁ ତାଙ୍କର ପାଖ ନା ସେଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ ମନ୍ଦିରରୁ ଯାଇକି ଆସିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ରାତିରେ କଥା ଅଛି।
हमारी आत्मसुख अंदर की वो निम्न हो गई है, उसको जागरूक करना पड़ेगा। मेरे युवा भाई बहन, भगवान ने ब्राह्मण देवता को
କଣ ସେଟା? ଅରେଞ୍ଜ? ଖାଇବୁ ତୁ? ତୁ ମୁଣ୍ଡିଆ ମାରିକି ଆସିଲୁ।
हाँ, ब्राह्मण देवता को आज मधुर वचन सुनाए और व्रत की महिमा सुनाई।
ତୁ ଚନ୍ଦନ ଲଗେଇକି ଆସିଲୁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
भगवान ने फिर निर्णय किया कि चलो एक बार साधु सौदागर का टेस्टिंग कर लो। भगवान ने सन्यासी का रूप लिया, साधु सौदागर के पास आए।
Good job, Baba. Give me a high five. A good job. ଟିକେ ମୁଣ୍ଡିଆ ମାରିଦେଲୁ, ଟିକେ ମୁଣ୍ଡିଆ ମାରିଦେ। ସେଇଟା ଠାକୁରଙ୍କୁ, ଠାକୁରଙ୍କୁ ରେ ବାବା, ସେପଟକୁ, that side. ଓରେ ଧନ, ଗୁଡ୍ ଜବ୍।
पतरा में सब भरे हुए हैं, रोटियां
ଏ ଗୁଡ୍ ଜବ୍।
Ritvik, is Funka auntie your best friend?
ଆଜି ଯୋଉ ତିନି ଜଣ ସବୁ ଆଣିଥିଲେ।
ଯାଉ ଅପା ତାକୁ ସେଇ ଚକରେ ଆଉ ଗୋଟେ ପୁରୀ ଖାଇଦେଲ। ଆଁ? ଓ ଜଲେବି ଖାଉଛୁ, ଓକେ ଓକେ।
ଗୋଟେ ଆଣ୍ଡ ହାଫ୍ ଖାଇସାରିଲାଣି।
ଯାଅ ଯାଅ, ହଉ, thank you ଅପା।
ଆରେ ଏମିତି ଏମିତି କଲା।
ଫ୍ରେଣ୍ଡସ୍, ଏବେ ଖାଇ ଖୁଆ ସାରିଲୁ, ସମସ୍ତେ ଗଲେଣି, ମୁଁ ଆଉ ଅପା ଅଛୁ। ମୋର ଖାଇବୁ ଆଉ ଗାଁ ପରିକା ଏଠି ପ୍ୟାକ୍ କରିକି ନେଇକି ଯିବୁ। ଦେଖିବ ଅପା କେତେ ପ୍ୟାକ୍ କରିଛନ୍ତି ସବୁ ଖାଇବା, ଏତିକି ପ୍ୟାକ୍ କରିକି ନେଇକି ଯାଉଛି। କାଲି ଆଉ ସକାଳୁ ରୋଷେଇ କରିବିନି, ପାପୁନକୁ ଅଫିସ୍ ଦେଇଦେବି, ମୁଁ ମୋର ଖାଇଦେବି।
ବଢିଆ ଏନ୍ଜୟ ଟିକେ।
ଆମେ ଗଲା ପରେ ଅପା ତାଙ୍କର ଘର ବସିକି ସଫା କରୁଥିବେ। ଏତିକି ପଡ଼ିଛି ଦେଖନ୍ତୁ। ବାକି ଅନ୍ୟ ଟାଇମ୍ରେ କରିଦିଅନ୍ତି ଯେ ଆଜି ଟିକେ ଆକ୍ଚୁଆଲି ସମସ୍ତେ ଟାୟାର୍ଡ ଥିଲେ, ତ ଆଜି କେହି ଆଉ ଆପ୍ରୋଚ୍ ବି କରିନାହାନ୍ତି କି ଆମେ ସଫା କରିଦେବୁ କହିକି।
ନା ନା, ଠିକ କଥା ନୁହଁ ନା, ନିଜେ ନିଜେ କରିଦେବି କଣ। ମଝି ମଝିରେ ଟିକେ ଇଏ।
ପୂଜାଟା ବଢିଆ ହେଲା ନା ଅପା?
ପୂଜା ମାତା ଟିକେ ମନ
ଅପାଙ୍କ ଶାଢ଼ୀଟା ମସ୍ତ ଲାଗୁଛି ନା?
ହଁ, ତମେ ବି ବଢିଆ ଦେଖାଯାଉଛ।
ମୁଁ ତ ସିମ୍ପଲ ଶାଢ଼ୀଟା ବଢିଆ ଥିଲା ଆମର।
ହଁ, ବଢିଆ ଲାଗୁଛ ତମେ ଆଜି, ଭଲ ବି ଦେଖାଯାଉଥିଲ ତମେ।
ନା, ମୁଁ ସବୁଦିନ ଭଲ ଦେଖାଯାଏ।
ହଁ, ସେଇଟା ତ ମାନେ ସତ୍ୟ।
ନା, ମୁଁ ଟିକେ ଫୁଲେଇ ହେଇଗଲି।
ସତ୍ୟ ସତ୍ୟ ପୁରା।
ଫୁଲେଇଗଲି। କହିଲେ ମୋ ଟିକେ ଭିଡ଼ିଓଟାକୁ ସବସ୍କ୍ରାଇବ କରିଦେବେ ସମସ୍ତେ।
ହଁ, ଯୋଉମାନେ ରିତୁଙ୍କର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ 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 ସବସ୍କ୍ରାଇବ କରିଦେବେ ସମସ୍ତେ ଟିକେ।
ଆପଣ କୋରାପୁଟରୁ ନା?
ବ୍ରହ୍ମପୁର। ବ୍ରହ୍ମପୁରିଆ ଭାଷାରେ କହୁନି, ଏଟା ଟିକେ ଭଲ ଇଏରେ କହୁଛି।
ବ୍ରହ୍ମପୁର ଲୋକ। ହଇ କିଏ ଯୋଉମାନେ ଅଛ ସବୁ ଟିକେ ସବସ୍କ୍ରାଇବ କରିଦବ ହେଲା ନା?
ସବୁ କରିଦବ, ହଁ।
ନହେଲେ କାହାକୁ ଆଉ ଆମେ ଘର ପଶିବୁନି।
ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣଙ୍କୁ ଆଜିର ଦିନଟି ବହୁତ ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ ଭିଡ଼ିଓ ବନେଇକି ଆସିଲି। ଆଉ ଅଭିଷେକ ଆଜି ଯାହା କହିଛି, ଅଭିଷେକ କହିଛି ମୋ ମାମାକୁ ଟ୍ୟାଗ୍ କରିଦେବ ନା, ତାର 100K ହେଲେ ହେଇଯିବ।
100K ହେଇଯିବ। ଆଣ୍ଟିକୁ ଜାଣିଛୁ ତ ସିଲଭର ଇଏ ମିଳିଛି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖିଲି। ଆଉ ଥରେ ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ।
ଆସୁଛି, ଗରମ କରିକି ଆସୁଛି।
ବାଏ ବାଏ।